ଅଭାବୀ ପରିବାରର ଦୁଃଖ କହିଲେ ନ ସରେ। ପତିଙ୍କୁ ହରାଇ ଜୀବନ ଜୀବିକାର ଦୋଛକିରେ ଜଣେ ମହିଳା। ସ୍ୱାମୀ ଚାଲିଗଲା ପରେ କିପରି ତିନି ପିଲାଙ୍କୁ ନେଇ ପରିବାର ଚଳାଇବେ, ସେ ଚିନ୍ତାରେ କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁର କବିତା। ପ୍ରଶାସନର ସାହାଯ୍ୟ ସହଯୋଗକୁ ଅନାଇ ବସିଛନ୍ତି ପରିବାର ଲୋକେ।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁର କବିତା। ଦିନ ମଜୁରିଆ ସହଦେବ ଦାସଙ୍କୁ ବିବାହ କରିବା ପରେ ଦୁଇ ଝିଅ ଓ ଗୋଟିଏ ପୁଅ ସହ ତେଲ ଲୁଣର ସଂସାର ଠିକ୍ ଚାଲିଥିଲା। ହେଲେ ହଠାତ୍ ସହଦେବଙ୍କ ଜୀବନରେ ଦୁଃଖର କଳା ବାଦଲ ଘୋଟି ଆସିଲା। 4 ବର୍ଷ ତଳେ ସହଦେବ କର୍କଟ ରୋଗରେ ପୀଡ଼ିତ ହେଲେ। ସ୍ତ୍ରୀ କବିତା ସ୍ୱାମୀଙ୍କୁ ରୋଗମୁକ୍ତ କରିବା ପାଇଁ ଜମିବାଡ଼ିଠାରୁ ଆରମ୍ଭ କରି ସୁନା ରୂପା ଯାହା ଥିଲା ସବୁ ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସା କରାଇଲେ। କିନ୍ତୁ ଅର୍ଥର ଅଭାବ ପାଇଁ ସ୍ୱାମୀ ସହଦେବ ସଠିକ୍ ଚିକିତ୍ସା ପାଇନପାରି ଶେଷରେ ଆଖି ବୁଜିଦେଲେ। ଫଳରେ ବେସାହାରା ହୋଇପଡ଼ିଛନ୍ତି କବିତା ଓ ତାଙ୍କର ପିଲା। ଗାଁ ଲୋକଙ୍କ ଦୟା ହେଲେ ଘରେ ଚୁଲି ଜଳେ, ନଚେତ୍ ଉପବାସରେ ଦିନ କଟେ।
ଘର ଛାତ ପକେଇ ଦେଇ ବିଦେଶକୁ ଗଲେ। ବିଦେଶରୁ ଯାଇ କହିଲେ ପେଟ ବିନ୍ଧୁ ବିନ୍ଧୁ। ମୁଁ ତାଙ୍କୁ ଡକେଇନି, ମୁଁ କହିଲି ପଳେଇ ଆସ, ନହେଲେ ଘରକୁ ନହେଲେ ଦେଖେଇକି ମେଡ଼ିକାଲ ଦେଖେଇବି। ମେଡ଼ିକାଲ ସେମିତି ଜମିବାଡ଼ି ଯେତେବେଳେ ଘର ଦ୍ୱାର ସବୁ କରିସାରିଛି, ଆଉ ସିଆଡ଼କୁ ଆଉ ଉପାୟ କିଛି ନାହିଁ। ଯେତିକି ଜମି ଥିଲା ସେଇ ଜମିକି ନେଇ ବିକ୍ରି କରି ନେଇକି ତାଙ୍କୁ ଅପରେସନ୍ କରି ଆଣେ। ତାପରେ ଲାଷ୍ଟକୁ କହିଲେ କ୍ୟାନ୍ସର ହେଇଯାଇଛି।
ତାଙ୍କର ଦୁଃଖ ମେହନତ କରି ଖାଆନ୍ତି। ଟ୍ୟୁବୱେଲ କାମକୁ ତାର ସବୁବେଳେ ଯାଏ। ତା ଭିତରେ ସେ ପେଟ ବିନ୍ଧିଲା, ସେ ଘରକୁ ଫୋନ କଲା, ଘର ଡକେଇଲେ, ପଳେଇ ଆସିଲା। ସେଠୁ ଆସି କଟକ ଗଲା। କଟକ ଡାକ୍ତର ବି ତାକୁ କହିଲେ, ଖା ଗରମ ସିଜିନ୍, ଅପରେସନ୍ ହେବ ନା, ତମେ ଔଷଧ ଖା। ଔଷଧ ଖାଇଲା। ବାରିପଦାରେ ଅପରେସନ୍ ହେଲା। ଅପରେସନ୍ ପରେ ସେଠି 15 ଦିନ ରହିକି ଆସିକିରି ତଥାପି ସେ ଭଲ ହେଲା ନା, ପୂଜ ପାଣି ଦେଲା। ପୁଣି ନେଇଗନୁ କଟକ, କହିଲେ ଇନଫେକ୍ସନ୍ ହେଇଛି। ତାପରେ ଆମକୁ ରିପୋର୍ଟ ଜଣେଇଲେ କ୍ୟାନ୍ସର।
କେବଳ ରାସନ କାର୍ଡରେ ଗଣ୍ଡାଏ ଚାଉଳ ମିଳେ, ହେଲେ କବିତାଙ୍କ ବିଧବା ଭତ୍ତା ହୋଇନାହିଁ। କେମିତି ପରିବାର ଚଳାଇବେ ସେ ନେଇ ଚିନ୍ତାରେ କବିତା। ସେପଟେ ପ୍ରଶାସନ ଏହି ଅଭାବୀ ପରିବାର ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ବିଧବା ଭତ୍ତା କରାଯିବା ସହ ରେଡ୍କ୍ରସ୍ ସହାୟତାରେ ପ୍ରଶାସନ ପିଲାଙ୍କର ପାଠ ପଢ଼ିବା ଦାୟିତ୍ୱ ହାତକୁ ନେବାକୁ ସୂଚନା ଦେଇଛନ୍ତି।
ହଠାତ୍ ତାକୁ ତ ଜାଣିପାରିଲା ନା ବର୍ଷେ ଖଣ୍ଡ ପୂର୍ବରୁ ଆଉ ରୋଗ ତାର କ'ଣ ହେଇଛି ବୋଲି। ତାର ପେଟ ବିନ୍ଧା ବିନ୍ଧି କରୁଥିଲା। ତାପରେ ତା କଟକ ନେଲେ ଯେ ଡକ୍ଟର କହିଲେ କ୍ୟାନ୍ସର ହେଇଛି। ତାପରେ ସେଇଠୁ ଘରକୁ ଆସିଲା। ଆସିଲା ପରେ ବନ୍ଧୁବାନ୍ଧବ, ଗାଁ ଲୋକ ଆଉ ଜମି ଫମି ଯାହା ଯେତିକି ଥିଲା ଅଳ୍ପ, ତାକୁ ବିକି ବାକି ଯାଇକି ଅପରେସନ୍ ହେଲା। ତାପରେ ଅପରେସନ୍ ସକ୍ସେସ୍ ବି ହେଇପାରିଲାନି।
କବିତା ଦାସ ରାଜନଗର କଣ୍ଡିରା ଗାଁରେ, ସିଏ ତ ଆମର ଏନ୍ଏଫ୍ଏସ୍ରେ କାର୍ଡ଼ ପାଇଛନ୍ତି, ସେଥିରେ ସେ ଚାଉଳ ପାଉଛନ୍ତି। ବାକି ତାଙ୍କର ଭତ୍ତା ଗୋଟେ ସେ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଭତ୍ତା ଫର୍ମଟି ଆଣିଦିଅନ୍ତୁ। ଆମେ ଦିନେ 2 ଦିନ ଭିତରେ ଭତ୍ତାଟିକୁ ସାଙ୍କସନ୍ କରିଦେବୁ। ବାଇ ହୋଇଛି ଗୋଟେ ଫ୍ୟାମିଲି ବଞ୍ଚିଯିବ।
କବିତା ଓ ତାଙ୍କ ପରିବାରକୁ ସରକାରୀ ସହାୟତା ଏକାନ୍ତ ଜରୁରୀ ହୋଇପଡ଼ିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।